ଦୋକାନୀ ପୁଅ, ଏ ମାଛ କିଲୋ କେତେ?
ରହି 250, ଭାକୁର 260, ପୋହଳା 220, ଶେଉଳ 200। କୋଉଟା ଦେବି, କୋଉଟା ଦେବି? ଜଲ୍ଦି ନିଅ, ସରିଲା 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 ସରିଲା, ଲାଗିଲା ଭିଡ଼। ଆସରେ ଆସ, ମାଡ଼ି ଆସ।
ଆରେ ବାପା, ମାଛ ଦର କଣ ଅମୂଲ ମୂଲ ହେଲାଣି? କଣ ଏତେ ରେଟ୍?
ମଉସା, ଆଉ କଣ ସେ ଯୁଗ ଅଛି? ସବୁ ରେଟ୍ ପରା ବଢିଲା। ମୁଁ କଣ ଠକି ଦଉଛି? ଅନ୍ୟ ଦୋକାନରେ ରେଟ୍ ବୁଝୁନା।
ହଉ ଅଜା, ଚାଲ ଚାଲ, ଆମେ ଅନ୍ୟ ଦୋକାନରେ ବୁଝିବା।
ଆ ରୁହ ମଉସା, ଆ ଯାଅନି, ଶୁଣ ମ। ହଉ ଠିକ ଅଛି, କୋଉ ମାଛଟା ନେବେ କୁହନ୍ତୁ, ଦେଖିକି କଣ ଗୋଟେ ରେଟ୍ କମେଇଦବା ଆଉ।
ଭାକୁର କିଲେ ଦିଅ।
ଓ ହଉ, 20 ଟଙ୍କା କାଟୁଛି, 240 ଦବ ହେଲା।
ହେ, କି ବଢିଆ ଦୃଶ୍ୟ କିରେ! ମୋ ଜୀବନରେ ଏମିତିଆ ଦୃଶ୍ୟ ଦେଖିନଥିଲି।
ଆରେ କୋଉ ଦୃଶ୍ୟ କିରେ ନାତିଆ?
ଅଜା, ତୁମେ କଣ ଦେଖିପାରିଲନି କି? ଗୋଟେ ଚଢେଇ କେମିତିକା ବୁଡ ମାରି ପାଣି ଭିତରୁ ମାଛଟିଏ ଧରି ଉଡିଗଲା।
ଆରେ ନାତି ଟୋକା, ସେଇଟା ପରା ମାଛରଙ୍କା ଚଢେଇ।
କି ଚଢେଇ?
ମାଛରଙ୍କା ଚଢେଇ। ଆରେ ସେଇ ଚଢେଇଟା ଭାରି ମାଛ ରଙ୍କୁଣା, ତେଣୁ ତା ନାଁଟା ହେଲା ମାଛରଙ୍କା।
ହେଲେ ସେ ଏତେ ସହଜରେ ଏମିତି ମାଛ କେମିତି ଧରି ପକେଇଲା?
ହଁ, ଆରେ ଈଶ୍ୱର ତାକୁ ସେମିତି ଗଢିଛନ୍ତି। ତାର ଏମିତିକା ଲକ୍ଷ୍ୟ ଯେ ଏକାଥରକେ ବୁଡ ମାରି ମାଛ ଧରି ଛୁ ମାରିବ। ଆମର ପରା କାଳିଜାଇରେ ସନ୍ଧ୍ୟା କବିତାରେ ଲେଖା ହେଇଛି, ଏ ମାଛ ରଙ୍କା ପକ୍ଷୀ ଉଡ଼ାଇ ଡେଣା ଝାଡ଼ି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ାଇ ମୀନ ଧରିବା ସେ।
ତାହେଲେ ମାଛରଙ୍କା ପକ୍ଷୀ ଜନ୍ମ ନେଲେ ତ ବଢିଆ। ଏତେ ରେଟରେ କିଏ ମାଛ କିଣି ଖାଇବ? ନଈରେ ବୁଡ ମାରି ମାଗଣାରେ କାଇଁ ମାଛ ନ ଖାଇବ?
ଓହୋ, ହଉ ସେତିକି ଗପ। I ସିଆଡେ ଭାକୁର ମାଛ ଭାଜି ସାରିବଣି, ଶୀଘ୍ର ଗଲେ ପଖାଳ ସାଙ୍ଗରେ ପେଟେ ଲେଖାଏଁ ଠୁଙ୍କିବା। ଶୀଘ୍ର ଗାଧେଇ ପଡ।
ଅଜା, ଏତେ ଜୋରରେ କଣ ସାଉଣ୍ଡ ହେଇ ପାଣି ଉଛୁଳିଲା?
ଇଏ ହଁ ରେ ନାତିଆ, ୟା କିଏ ଗୋଟେ ମାଛ ଧରିବାକୁ ନଈରେ ଡିନାମାଇଟି ପକେଇଲା ନା କଣ ରେ? ବଜା ମୃଦଙ୍ଗ।
ମୁଁ ଧରିଛି ରେ, ମାଛଟେ ଧରିଛି। ମୁଁ ଧରିଛି, ମାଛଟିଏ ଧରିଛି।
ଅହ, ଇଏ କଣ ହେଲା? ଏ କଣ ହେଲା?
ଚଗଲା, ଚଗଲା, ଏ ଚଗଲା, କଣ ହେଇଛି କିରେ? ସପନ ଦେଖିଲୁ?
ଓହୋ ଆଈ, ମୁଁ ବଢିଆ ସ୍ୱପ୍ନଟେ ଦେଖୁଥିଲି, କାହିଁକି ମତେ ଉଠେଇଲୁ?
ଏ ସପନ ସେଇଟା ମ?
ମୁଁ ମାଛରଙ୍କା ହେଇ ମାଛ ଧରୁଥିଲି।
ଆରେ ଆରେ, କଥାଟା ଏଇଠି। ୟା ଟୋକାର ଗାଧୁଆ ବେଳର କଥା ଏ ଯାଏ ମନରୁ ଯାଇନି। ଫିରି ହେଇକି ଶୋଇପଡ।
ଜାଣିଛ ସାଙ୍ଗମାନେ, ମୁଁ କାଲି ନଦୀରେ ଗାଧେଇଲା ବେଳେ ଗୋଟେ ଅଦ୍ଭୁତ ଚଢେଇଟେ ଦେଖିଲି।
ସେଇଟା କି ଚଢେଇ କିରେ?
ସେଇଟା ମାଛରଙ୍କା ଚଢେଇ। ଆକାଶରେ ଡେଣା ଝାଡି କିଛି ସମୟ ସେଇଠି ପାଣିକି ଚାହିଁ ଲକ୍ଷ୍ୟ ରଖିଲା। ତାପରେ ସାଇଁକିନା ଗୋଟେ ବୁଡ ମାରିଲା ଆଉ ଥଣ୍ଟରେ ଗୋଟେ ମାଛ ଧରି ଉଡି ଚାଲିଗଲା।
ଏ ଚଗଲା କଥା କେହି ଶୁଣନି, ଏଇଟା ଡହରାଟା ଆମକୁ ଗପ ଶୁଣାଉଛି ମା।
ମୁଁ ମିଛ କହୁଛି କି ସତ କହୁଛି? ଚାଲୁନା, ଆଜି ସ୍କୁଲ ଛୁଟି ପରେ ନଈରେ ସେଇ ଚଢେଇକି ଦେଖିକି ଆସିବା, ଚାଲ।
ଚଗଲା ଠିକ କହୁଛି, ଆମେ ଥରେ ନିଜ ଆଖିରେ ଦେଖିକି ଆସିଲେ ସତ କଣ ଜଣା ପଡିଯିବ, ହେଲା?
ଚାଲ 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 ଚାଲ।
ଆରେ ମୁଁ କହୁନଥିଲି ଚଗଲାଟା ଡହରାଟା, କାଇଁ କୋଉଠି ମାଛରଙ୍କା?
କାଇଁ ଏମିତି ଛେରି ହଉଛୁ? ରହ ଟିକେ ଅପେକ୍ଷା କର। ଆରେ ପାଟି ବନ୍ଦ କର। ତମେ ମାନେ ଯଦି ଏମିତି ଚିଲେଇବ ତେବେ ସେ ଡରିକି ଉଡି ଚାଲିଯିବ, ଆଉ କଣ ଛେନା ଗୁଡଟା ଦେଖିବ? ଏଥର ମୋ କଥାକୁ ବିଶ୍ୱାସ କଲ ତ?
ହଁ, ତୁ ସତ କହିଛୁ।
ଆଉ ଏଣ୍ଡୁଅ ତୁ?
ମୁଁ ବି ବିଶ୍ୱାସ କଲି। ଆଉ
ମୁଁ ଗୋଟେ ବଢିଆ କଥା କହୁଛି, ସମସ୍ତେ ଶୁଣ। ଭାବିଲ ଦେଖିଆ, ଆମେ ଯଦି ମାଛରଙ୍କା ପକ୍ଷୀଟା ହୋଇଥାନ୍ତେ କେତେ ମଜା ହେଇଥାନ୍ତା, କହିଲ କହିଲ।
ଅଧାରେ କଣ ରହିଗଲୁ କିରେ? ତୁ ଆଗକୁ କହୁନୁ।
ଆମର ବି ଡେଣା ଥାନ୍ତା, ଆମର ଗୋଟାଏ ଲେଖାଏଁ ଥଣ୍ଟ ବି ଥାନ୍ତା, ଆମେ ବି ଆକାଶରେ ଉଡି ପାରନ୍ତେ, ପାଣିରୁ ବୁଡ ମାରି ମାଛ ଧରନ୍ତେ।
ହଁ, ଆଉ ମାଗଣାରେ ମାଛ ଖାଆନ୍ତେ।
ତୁ ଠିକ ଧରିଛୁ।
ହେଲେ ଆମେ କଣ ଖାଲି ଭାବିଲେ ମାଛରଙ୍କା ହେଇଯିବା?
ଆଲୋ, ସାର ସେଦିନ କଣ ପଢଉଥିଲେ, ତୋର କଣ କିଛି ମନେ ନାହିଁ? ସାର ପରା କହୁଥିଲେ ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। ଆମେ ସିନା ପକ୍ଷୀ ହେଇ ଜନ୍ମ ହେଇନେ, ହେଲେ ପକ୍ଷୀ ଭଳି କଣ ଉଡି ପାରିବାନି? ଚାଲ ଚାଲ, ଆମେ ଝୋଟ, ନଡା, କୁଟା ଆଉ କାଉଁରିଆରେ ଛାଞ୍ଚ କରି ଡେଣା, ପର, ଲାଞ୍ଜ ତିଆରି କରିବା। ପାଟିରେ ପ୍ଲାଷ୍ଟିକ ଥଣ୍ଟ ଲଗେଇ ମାଛରଙ୍କା ପକ୍ଷୀ ହବା ଆଉ ପାଣିକୁ ବୁଡ ମାରି ମାଛ ଧରିବା। ଇଏ କେତେ ମଜା ହବ! ଦେଖିଲ ଦେଖିଲ, ଡେଣା ଲାଞ୍ଜ ସବୁ ଠିକ ଅଛି ତ? ହେଇଛି କି ନାହିଁ?
ପୁରା ଚୋଖା ହେଇଛି ରେ।
ତୁ ଟିକେ ପିନ୍ଧିକି ଦେଖେଇଲୁ।
ନା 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 ନା।
ଆରେ ରୁହ, ସେତିକି ନାଚିଥାଅ। ଆରେ ମୋ ପାଇଁ ପୁଣି ଆଉ ଡେଣା ଲାଞ୍ଜ ତିଆରି କରିବା ନା ନାଇଁ? ଦୁଇ ଜଣ ସିନା ମିଶିକି ବୁଡ ମାରିଲେ ଅଧିକା ମାଛ ଧରିବୁ।
ଏଣ୍ଡୁଅ ଠିକ କହିଛି, ଚାଲ ଆଉ ଗୋଟେ ତିଆରି କରିବା। କାଲି ସକାଳୁ ସକାଳୁ ନଈରୁ ମାଛ ଧରିବା।
ହଉ, ଚାଲ ଚାଲ।
ତମେ ମାନେ ବଢିଆ ଦେଖାଯାଉଛ।
ଆଉ ଡେରି କରନି, ଶୀଘ୍ର ମାଛ ଧର।
ନାଇଁ, ଆଗ ଉଡ଼ିବା ପ୍ରାକ୍ଟିସଟା କରିନିଅ।
ଆରେ ଆରେ, ଏ ଉଡ଼ି ପାରୁନେ।
ଆରେ ତମେ କଣ ଉଡ଼ି ପାରୁନା?
ତାହେଲେ ମାଛ କେମିତି ଧରିବ?
ଆରେ ଚଗଲା, ତୋ ଉଦ୍ଭାବନଟା ଭୁଲ ହେଇଯାଇନି ତ?
ଆରେ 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 ନାଇଁ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି। ଏମିତି ତଳୁ ଉପରକୁ ଉଡ଼ି ହବନି। ଆମେ ପ୍ରଥମେ ସେଇ ନଈ କୂଳ ଅର୍ଜୁନ ଗଛରେ ଚଢିବା, ତାରି ଡାଳରୁ ଡେଇଁଲେ ଯାଇ ଡେଣା ଝାଡି ଉଡ଼ି ପାରିବା।
ହଉ ତାହେଲେ ଠିକ ଅଛି, ସେମିତି କର। Best of luck. ଆରେ ମାଛ ଧରିଲ ନା ନାଇଁ?
ନାଇଁ ନାଇଁ।
ଆଉ ଥରେ ବୁଡ ମାର।
ଏଣ୍ଡୁଅ, ଚାଲେ ଆଉ ଗୋଟେ ବୁଡ ମାରିବା।
ଆରେ ଆରେ, ମୁଁ ଆଉ ପହଁରି ପାରୁନି, ମତେ ସୁଅ ଭସେଇ ନେଲା ରେ। ବଞ୍ଚା, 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 ବଞ୍ଚା!
ସାପ, ସାପ, ସାପ! ଏ ହେ, ସାପ, ସାପ!
ଆରେ ଧର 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 ଧର, ମୋ ହାତକୁ ଧର। ଆରେ ଧର ଧର, ମୋ ହାତକୁ ଧର। ଆରେ ଧରୁନୁ। ଆରେ ଧର ଧର ଧର, ମୋ ହାତକୁ ଧର।
ଓହୋ, ମଣିଷ ବଞ୍ଚିଗଲା।
ହେଲେ ଏଣ୍ଡୁଅ କୁଆଡେ ଭାସିଗଲା।
ଆରେ ଚାଲ ଚାଲ, ସମସ୍ତେ ଏଣ୍ଡୁଅକୁ ବଞ୍ଚେଇବା।
ଆରେ ମତେ କେହି ବଞ୍ଚାଅ ରେ, ମତେ କେହି ବଞ୍ଚାଅ, ବଞ୍ଚାଅ ମତେ।
ଦେଖିଲୁ ଏଣ୍ଡୁଅ, ଆମେ ତତେ ବଞ୍ଚେଇ ଦେଲୁ।
ବଞ୍ଚେଇ ଦେଲୁ ନା ମତେ ମାରି ଦେଇଥିଲୁ? ତତେ ମୁଁ ଆଜି ଛାଡ଼ିବିନି।
ଆରେ ଏଣ୍ଡୁଅ, ଆରେ ରୋହରେ ରୋହରେ। ଆରେ ତୁମ ସାଙ୍ଗ ହେଇ କଣ ଏମିତି କରୁଛୁ? ଆରେ ରହିଯା ଏଣ୍ଡୁଅ, ରହିଯା। ଏଣ୍ଡୁଅ, ଛାଡ଼ିଦେ ମତେ। ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।